ବିଦ୍ୟୁତ ଆଘାତରେ 10 ମାସର ଶିଶୁପୁତ୍ର ମୃତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ମାଳିସାହି ପାଟଣା ଗ୍ରାମରେ ବିଳମ୍ବିତ ରାତିରେ ଏକ ଦୁଃଖଦ ଘଟଣା ଘଟିଛି। ବୁଧବାର ରାତିରେ ମାଳିସାହି ପାଟଣା ଗ୍ରାମର ପଙ୍କଜ ସାହୁଙ୍କ ପରିବାର ଫ୍ୟାନ୍ ଲଗାଇ ଶୋଇଥିଲେ। ରାତିରେ ପଙ୍କଜଙ୍କ 10 ମାସର ଶିଶୁପୁତ୍ର ନିଦରେ ପାଖରେ ଥିବା କରେଣ୍ଟ ବୋର୍ଡର 3 ପିନ୍ରେ ଆକସ୍ମିକ ଭାବେ ଆଙ୍ଗୁଠି ପୁରାଇ ଦେଇଥିଲା। ଫଳରେ ହାତ ଓ ଶରୀରରେ ବିଦ୍ୟୁତ ଆଘାତ ଲାଗିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଶିଶୁଟିକୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଘଟଣାଟି ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।